ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ହାତୀଗାଁ ଜଙ୍ଗଲରେ ଦେଖିବାକୁ ମିଳିଛି ମାଓପଷ୍ଟର। ଆଜି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କୁସୁମପୁର ଏବଂ ହାତୀଗାଁ ଜଙ୍ଗଲ ମଝିରେ ଦେଖିବାକୁ ମିଳିଛି ମାଓପଷ୍ଟର। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ ମାଓବାଦୀମାନେ ନିଜର ଉପସ୍ଥିତି ଜାହିର କରିଛନ୍ତି। ଛତିଶଗଡ଼ର ମେନପୁର ଏବଂ ନୂଆପଡ଼ା ଡିଭିଜନ ତରଫରୁ ଏହି ପୋଷ୍ଟର ଲାଗିଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ଜଳ, ଜଙ୍ଗଲ ଏବଂ ଜମି ଏହିସବୁ ପ୍ରାକୃତିକ ସମ୍ପତ୍ତିରେ କେବଳ ସାଧାରଣ ଲୋକଙ୍କ ଅଧିକାର ରହିଛି ଏବଂ ଜଙ୍ଗଲ କାଟିବାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିବା ସହ କିଭଳି ଭାବରେ ଏଗୁଡ଼ିକ ସୁରକ୍ଷା ହୋଇପାରିବ, ଗ୍ରାମସଭା ମାଧ୍ୟମରେ ଜନସାଧାରଣଙ୍କୁ ଅବଗତ କରାଇବା ନିମନ୍ତେ ସରକାରଙ୍କୁ ଆହ୍ୱାନ କରାଯାଇଛି। ଏହି ପୋଷ୍ଟରକୁ ଦେଖି ଉକ୍ତ ରାସ୍ତାରେ ଯାତାୟାତ କରୁଥିବା ଲୋକମାନଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ଉମରକୋଟରୁ ବନସିଂ ଗଣ୍ଡଙ୍କ ସହ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।